ବିଦ୍ୟାଦାୟିନୀ ମା ଶାରଦା, ସୃଷ୍ଟିର ପ୍ରାରମ୍ଭିକ ଧ୍ୱନି ଓମ୍, ଗୈରିକ ଧ୍ୱଜ ବିମଣ୍ଡିତା ମା ଭାରତୀ, ପ୍ରାତଃସ୍ମରଣୀୟ ଡକ୍ଟର ଜି ଶ୍ରୀ ଗୁରୁଜୀ, ଜଗତର ଯେଉଁ ବୈଠକ ବା ଚର୍ଚ୍ଚାର ବିଷୟ ରହିଛି, ତାହାର ସମ୍ପର୍କରେ କିଛି ଆଲୋକପାତ କରୁଛି। ତତ୍ସହିତ ଉପସ୍ଥିତ ଥିବା ମଞ୍ଚାସୀନ ଅତିଥି ଅଧିକାରୀ ମାନଙ୍କର ପରିଚୟ ରଖୁଛି। ଆଜି ଆମେ ସମସ୍ତେ ଜାଣିଛେ ବିଶ୍ଵ ଶାନ୍ତି ଦିବସ। ଏହି ପରିପ୍ରେକ୍ଷୀରେ ଆମ ବିଦ୍ୟାଳୟରେ ରୋଟାରୀ କ୍ଲବ ତରଫରୁ, ରୋଟାରୀ କ୍ଲବ ଅଫ ଭୁବନେଶ୍ୱର ଫ୍ଲାମିଙ୍ଗୋ ତରଫରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯେଉଁ ମଞ୍ଚାସୀନ ଅତିଥି ଅଧିକାରୀମାନେ ରହିଛନ୍ତି, ଯାହାଙ୍କର କରକମଳରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଆଜିର ଏହି ସଭା କାର୍ଯ୍ୟକୁ ଆଗେଇ ନିଆଯାଇଛି, ଆଜ୍ଞା ହେଉଛନ୍ତି ମଞ୍ଚର ମଧ୍ୟଭାଗରେ ଉପବେଶନ କରିଥିବା ରୋଟାରୀ କ୍ଲବ ଭୁବନେଶ୍ୱର ଫ୍ଲାମିଙ୍ଗୋ ତରଫରୁ Charter President Professor Doctor Smita Sinha ମହୋଦୟା। ତତ୍ସହିତ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ହିସାବରେ ଆମେ ଯାହାଙ୍କୁ ପାଇଛେ, ସେ ହେଉଛନ୍ତି ପ୍ରଫେସର ଡକ୍ଟର ସୁରେନ୍ଦ୍ର ମୋହନ ମିଶ୍ର ମହୋଦୟ, ଜଣେ ସୁବକ୍ତା, ଅଧ୍ୟକ୍ଷ ରୂପରେ ପାରାଦୀପ କଲେଜରୁ ଇଂରାଜୀ ବିଭାଗରେ ଅବସର ନେଲା ପରେ ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ସମସ୍ତେ ଆମେ ଜାଣିଥିବା 2023ର ଏଇ 2 ଦିନ ତଳର ଘଟଣା। ଏହି ଅଧ୍ୟକ୍ଷତାରେ ତାଙ୍କୁ କରତାଳି ଦେଇ ଆମେ ସମ୍ବର୍ଦ୍ଧନା କରିବା। ଏଇଭଳି ମହାନ ବ୍ୟକ୍ତିତ୍ୱ, ଦରଦୀ ମଣିଷଙ୍କୁ ଆଜି ଆମେ ବିଦ୍ୟାଳୟ ତରଫରୁ ପାଇ ଅଶେଷ ଅଶେଷ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛି। ଆଜ୍ଞାଙ୍କର ଚଲାପଥ କୁସୁମିତ ହେଉ, ଏଇଭଳି ଶାନ୍ତିର ବାର୍ତ୍ତା ଦେଶ ବିଦେଶରେ ପହଞ୍ଚାଇଥାନ୍ତୁ, ଏଇ ଆଶା ଆକାଂକ୍ଷା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ରଖୁଛି। ତତ୍ସହିତ ମାନ୍ୟ ମିଶ୍ର ମହୋଦୟଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆମର ଏ ବିଦ୍ୟାଳୟର ଉପଦେଷ୍ଟା ମହୋଦୟ, ବ୍ୟକ୍ତିଗତ ଭାବରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳାଦ୍ରି ବିହାରରେ ଦୀର୍ଘ ବର୍ଷ ଧରି ବରିଷ୍ଠ ଆଚାର୍ଯ୍ୟ ରୂପେ କାର୍ଯ୍ୟ କରୁଥିବା ମାନ୍ୟ ଶ୍ରୀଯୁକ୍ତ ନନ୍ଦ କିଶୋର ସାହୁ ମହୋଦୟ ବିଭିନ୍ନ ସେବା କ୍ଷେତ୍ରରେ ନିଜକୁ ସାମିଲ କରିଛନ୍ତି। ସ୍ଥାନୀୟ ଆଲୋଚନାରେ ମଧ୍ୟ ବସ ସ୍ଥାପନ କରନ୍ତି। ତତ୍ସହିତ ଆମ ଗହଣରେ ମ୍ୟାଡ଼ାମଙ୍କର ବାମ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆମ ବିଦ୍ୟାଳୟର ସମ୍ପାଦକ ମହୋଦୟ ମାନ୍ୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ। ବିଭିନ୍ନ କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହୋଇ ମାର୍ଗଦର୍ଶନ ଦେବାରେ ଆଜ୍ଞାଙ୍କର ଅଗ୍ରଣୀ ଭୂମିକା ରହିଛି। ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ପୁନଃ ବିଦ୍ୟାଳୟ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଦେବା ସହିତ ଉପସ୍ଥିତ ଥିବା ସମସ୍ତ ଗୁରୁଜୀ ଗୁରୁମା, ପ୍ରାତ ଏବଂ ଦିବା ପର୍ଯ୍ୟାୟ, ତତ୍ସହିତ ଦିବା ପର୍ଯ୍ୟାୟର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଦିବସର ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇ ମୋର ପରିଚୟ ପର୍ବକୁ ସମାପନ କରୁଛି। ଭାରତ ମାତା କି ଜୟ। ଏହାପରେ ମାନ୍ୟ ସ୍ମିତା ମ୍ୟାଡ଼ାମଙ୍କ।